ବର୍ତ୍ତମାନର ବଡ଼ ଖବର, ଆଉ ମେଣ୍ଟ ହେବ ନାହିଁ। ଚର୍ଚ୍ଚାରେ ଆସିଲା ନୂଆ ମୋଡ଼। ଏକ୍ସରେ ସ୍ପଷ୍ଟ କଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ରାଜ୍ୟରେ ଏକାକୀ ଲଢ଼ିବ ବିଜେପି। 147 ବିଧାନସଭା ଓ 21 ଲୋକସଭା ଲଢ଼ିବ ବିଜେପି। ବିକଶିତ ଓଡ଼ିଶା ଗଠନ ପାଇଁ ବିଜେପି ଏକା ଲଢ଼ିବ। ଅନେକ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ସହିତ ଏକମତ ହୋଇପାରୁନୁ। ଯେଉଁଠି ଡବଲ ଇଞ୍ଜିନ୍ ସରକାର ଅଛି, ସେଠି ବିକାଶ ତ୍ୱରାନ୍ୱିତ ହୋଇଛି। ଏହା ସହିତ ବିଜେଡି ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ମନମୋହନ ସାମଲ। ଅନେକ ପ୍ରସଙ୍ଗରେ ସମର୍ଥନ ଜଣାଇଥିବାରୁ ଦେଇଛନ୍ତି ଧନ୍ୟବାଦ। ଆମେ ପୁଣି ଥରେ କହି ରଖୁଛୁ, ଆଉ ମେଣ୍ଟ ହେବ ନାହିଁ। ଚର୍ଚ୍ଚାରେ ଏବେ ନୂଆ ମୋଡ଼ ଆସିଛି। ଏକ୍ସରେ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଏବେ ବିକଶିତ ଓଡ଼ିଶା ଗଠନ ପାଇଁ ବିଜେପି ଏକା ଲଢ଼ିବ ବୋଲି ନିଷ୍ପତ୍ତି ନେଇଛି। ଏଥିସହିତ ବିଜେଡି ସରକାରଙ୍କୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି ମନମୋହନ ସାମଲ।